ଜଗନ୍ନାଥ। ସବୁ ବର୍ଷ ଭଳି ଏ ବର୍ଷ ଆମର ଗଛ ଲଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ଏଇଟା ଆଜି ଆପ୍ଲିକେସନ୍ ଦିଆଯାଇଥିଲା ବନାଞ୍ଚଳ ଅଧିକାରୀଙ୍କୁ, ସେ ଗ୍ରାଣ୍ଟେଡ଼ କରିଛନ୍ତି। ଆମେ ଯାଉଛୁ କୁଲେଲରୁ ଗଛ ଆଣିବୁ। କାଢ଼ୁନୁ, ମୁହଁଟା ଟିକେ ଦେଖାଯାଉ। ହଁ, ଇଏ ଆମ ରାକୁ ବେଧୁଆ, ସବୁ ବର୍ଷ ଆମକୁ ସାହାଯ୍ୟ କରେ।
ଆଉ ବେଧୁଆ କ'ଣ?
ଇଏ ଆମର ଜ୍ଞାନ।
ଗେଞ୍ଜି।
କ'ଣ ତା ନା? ଗେଞ୍ଜି, ଗେଞ୍ଜି। ଇଏ ମୁହଁଟା ଦେଖା ଟିକେ, ଇଆଡ଼େ ମୁହଁ ବୁଲେଇ ଦିଅ। ଗାଡ଼ି ଷ୍ଟାର୍ଟ ହେଲା, ତାପରେ ଆମେ ଚାଲିଲୁ ଗଛ ପାଇଁ।
ଇଏ ବରା, ଇଏ ସେତେରା, ଇଏ ମିଲା ଭଣ୍ଡା।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା, ଆମେ ଗଛ ପାଇଁ ଯାଉଛୁ। କୁଆଡ଼େ ଗଲା? ହଁ, ସେ ସ୍ପିଡ଼ ବହିଛି। ବାହାରିଲୁ ଆମେ ଗଛ ଆଣିବା ପାଇଁ। ଆମେ ପହଞ୍ଚି ଯାଇଛୁ ଜଙ୍ଗଲ ପରିବେଶ ବିଭାଗ କୁଲାଇଲ। ଏ ଭିତରେ ସବୁ ଗଛ ଅଛି। ଆଉ କ୍ୟାମେରା ଅନ୍ ସାଙ୍ଗେ ସାଙ୍ଗେ। ଚାଲ ଚାଲ, ଭିତରକୁ ଚାଲ। ଏ ବର୍ଷ ଗଛ ବେଶୀ ନାହିଁ, ଯାହା ଅଛି ଦେଖିକି ନେବାକୁ ପଡ଼ିବ। ଆଉ ଚାଲ, ଭିତରକୁ ଚାଲ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ପୁଅ, ଲୋଡ଼ କର ଗଛ, କାହିଁ ଢିଲା ଦଉଛ? ଲୋଡ଼ କର, ଯେତେ କରୁଛ କର। ଏ ବର୍ଷ ଗଛ ବେଶୀ ନାହିଁ ନର୍ସରୀରେ, ଯାହା ଅଛି। ଆରେ, ସେଇ ଗଛଟା କିଏ ଦେଇଛି ଆଣିକି? ଆରେ, ବଡ଼ ବଡ଼ ଗଛ ଦେଖୁନୁ, ଗୋଟେ ଆଣିଛି କି ଗଛ ଧରିକି ଆଉଛି। ଆରେ ଭାଇ, ଫୋନ୍ ଥଉ। ହଁ, ଲୋଡ଼ କର, ବଡ଼ ବଡ଼ ସାଇଜିଆ ଗଛ ଲୋଡ଼ କର। ଏଟା ସେଫାଳି ଏକର ଜାମୁ ଗଛ ଅଛି, ଜାମୁ ଗୁରା ନେଇଯିବା ଆଉ।
ହଁ, ହ୍ୟାଲୋ, ହଁ, ନେଇ ଆସ।
ହଁ, ଜ୍ଞାନ ଜ୍ଞାନ ହେଉରା ପଡ଼ିବ।
ପ୍ରବଳ କଷ୍ଟ। ଆମର ବୁହା ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଗାଡ଼ି ଆସିଲା ଭାରି, ଗଛ ଲୋଡ଼ ହେଇଛି ଗାଡ଼ିରେ। ଚାଲ ଚାଲ, ଆଗକୁ ଚାଲ। ବିଭିନ୍ନ ଭେରାଇଟିର ଗଛ ଅଛି, ଜାମୁ, ସେଫାଳି, ଅଁଳା, ବଉଳ ଗଛ ବର୍ତ୍ତମାନ ନେଇକି ଯାଉଛୁ। କାଲିଠୁ ଗଛ ଲଗା ଷ୍ଟାର୍ଟ ହେବ। ଯେଠି ସବୁ ଭଲ ଲଗି ରଖା ହେଉଛି। ଆରେ, ଏଟା କୋଉ ଗଛ? ଦେଖି ତାକୁ ଟିକେ ଦେଖିବ, ଏଟା କୋଉ ଗଛ? ଆରେ, ଏଟା କୋଉ ଗଛ ଆଣିଛ କି ରେ? ଦେଖୁନୁ ଗୋଟେ ଗଛ, ଏଇଟା କ'ଣ?
ଏଟା ଆମେ ଆଣିଛୁ କଚମ୍ବେରୀ ଆମ୍ବେର କୋସ୍। ମିଲା ବାଣ୍ଡା। ରାତି ସକାଳୁ କିଏ ଆଇଲା ବେଳକୁ ଗଛ କିଛି।
ହଁ, ତୁ ଯିଏ ତଲେ ନେଇକି ଲଗେଇବ, କ'ଣ ଅଛି? ଅଁଳା, ବଉଳ।
ଏଇ ତିନିଟା ଛାଡ଼ିଦେଲା ପରେ ଆଉ ସବୁ ନେଇଯା। ଆଜି ଫଟୋ ଖାଲି ମୋର।
ବିଷ୍ଣୁ।
ଗପ ଗପ ଗପ।
ରୁଦ୍ର, ଏଇଟା ଲଗେଇଦବା ମ। ସେକରେ ପଥର ପଡୁଛି, ସେକରେ ପଥର ପଡୁଛି। ନାଇଁ ନାଇଁ, ଆସିନି।
ଆଜ୍ଞା, ପାଣି କର।
ଆରେ, ଏଇ ସିମେଇ ପକା ଫାଟିଯିବନି।
ଲେଲେ ସଇଲା, ତିନିଟା ଲଗେଇଦେଲି, ଆଉ କୋଉଠି ଲଗେଇବା? ଏଇଟା ଲଗେଇ ଦେଇକି ଆସ ଖାଇ ମୋ ପାଖକୁ ଆଣେ।
ଜୟ ଜଗନ୍ନାଥ। ଆଜି ଗଛ ଲଗା 3 ବର୍ଷ ହେଲା ଗଛ ଲଗାଉଛୁ। ଆଜି କାଲି 40ଟା ଗଛ ଲାଗିଥିଲା। କାଲି କେତେ ଲାଗିଥିଲା? 40ଟା। ଆଜି ଏ ଗଛ ଲଗା ଦେଖିବା କିନ୍ତୁ ଖରାରେ ଗଛ ଲାଗୁଛି। ଖରାରେ ମୁକ୍ତି ପାଇବା ପାଇଁ, ପରିବେଶକୁ ସୁରକ୍ଷା ଦେବା ପାଇଁ ସବୁ ବର୍ଷ ଗଛ ଲଗା ହେଉଛି। ଆମ ସହିତ ଅଛନ୍ତି ରୁଦ୍ର, ବେଧୁଆ, କୁକୁ, ସେନ୍ତରା। ତ ଦେଖେ ଦେ, କୋଉ ଗଛ ଲାଗି ସବୁ କହି କହିଲା। କୋଚିଲା, ଶାଳ।
ଏଇଠି ଅଛି, ଏଠି ଲଗା ରେ। ଏଠି ଗୋଟେ, ଏଠି ଗୋଟେ, ଦିଟା ଲଗା।
ଲୋକ ଏଇଥିପାଇଁ ଗଛରେ ହାଣି ଦଉଛନ୍ତି ରେ।
ହଁ ଭାଇ, ହଁ।
ମୋ ପାଖକୁ ଆମେ କହିବି। ଆମ ଗଛ କାହିଁକି ଆମେ ଲଗାଉଛୁ? କାରଣ ପଶୁପକ୍ଷୀମାନେ ବାହାରୁ ଜଙ୍ଗଲ ସବୁ କଟା ହେଇଯାଉଛି। କଟା ହେଇଯାଇଥିବାରୁ ଗଛ ସେଇଥିପାଇଁ ଆମେ ଲଗାଉଛୁ। ଆମ ଦୂଷିତ ପରିବେଶ ସବୁ ଇଏ ହେଉଛି, ସେଇ ସକାଶେ ଆମେ ଗଛ ଲଗାଉଛୁ। ଆମ ବାୟୁ ପ୍ରଦୂଷଣ ହେଉଥିବାରୁ ଆମେ ଗଛ ଲଗାଉଛୁ। ଜୟ ଜଗନ୍ନାଥ। ଆଉ ଆମେ 2-3 ବର୍ଷ ହେଲା ଗଛ ଲଗେଇ ଆସୁଛୁ। ଏଇ ଖରା ତରା ଦେଖ, ଆଜି କେମିତିଆ ଖରା ହେଉଛି। କାଲି 40ଟା ଗଛ ଲଗା ହେଇଥିଲା, ଆଜି ବେଶୀ ନାହିଁ। ଆଜି କହିଲୁ ଆଉ 20-22ଟା ଖଣ୍ଡେ ଗଛ ଲଗେଇ ଦେଇକି ଏବେ ଘରକୁ ଯିବୁ ବୋଲି ଭାବିଛୁ। ଆଇଛୁ ଗଛ ଲଗେଇବାକୁ। ଆଉ ଆମ ଅମ୍ଳଜାନ ପାଇଥିବା କମିଥିବା ଠାରୁ ଆମେ ଏଇ ଗଛଟି ଲଗାଉଛୁ। ଗଛ ଲଗେଇଲେ ମହାପୁଣ୍ୟ। ପିଲାମାନେ ବୁଝୁନାହାନ୍ତି, ଗଛ ଗୁଡ଼ାକୁ ହାଣି ହାଣି ଦେଉଛନ୍ତି, ଲୋକମାନେ କିଛି ବୁଝୁନାହାନ୍ତି। ଏଇ
ୟୁଟ୍ୟୁବ ବାଲା କରନ୍ତି ପ୍ରାୟ ଗୋଟା
ଏଟା ଜାମୁ ଗଛ।
ଏଇଠି।
ଆରେ, ଆଉ କୋଉଠି ଅଛି? ଇଆଡ଼େ ସବୁ ଲଗେଇଗଲା। ଏଇ ପିଲାଇ।
ଏଠି ଆଉ ଗୋଟେ ଆଗରେ ଅଛି, ଏଠି ଗୋଟେ ଅଛି।
କୋଉଠି ଅଛି? ଏଇଟା ଲଗେଇ ଦେଇଛି।
ଏଠି ଆଉ ଗୋଟେ ଅଛି ଦାଣ୍ଡରେ, ସବୁ ଲଗେଇଲୁ।
ଏଇଟା ଲଗେଇ ଦେଇଛି ବା।
ଆଉ ହେଲେ ଆଗରେ ଅଛି ଏଠି, ଯା ଗୋଟେ ଆଗରେ।
ଏ ଗଛ ବୋଲି ପାଚେରୀ ସେ ମନା କରୁଛନ୍ତି ନୁହଁ?